ଭୁବନେଶ୍ୱର NH 16 Mancheswar Gangua bridge ନିକଟରେ ଘଟିଥିବା ହାଇୱା ହରର ମନରେ ବଡ଼ କୋକୁଆ ଭୟ ସୃଷ୍ଟି କରୁଛି। ରାତିର ଅନ୍ଧକାରରେ ପରିବାର ଗାଡ଼ିକୁ ଧକ୍କା ଦେଇ ଅଟକିବା ବଦଳରେ 600 ମିଟର ପର୍ଯ୍ୟନ୍ତ ନିଆଁ ସ୍ପାର୍କ ସୃଷ୍ଟି କରି ଘୋଷାଡ଼ି ନେବା ଡ୍ରାଇଭରର ଚରମ ଅମାନୁଷିକତା ଓ ବେପରୁଆ ମନୋଭାବକୁ ଦର୍ଶାଉଛି। ପିସିଆରର ତତ୍ପରତା ଯୋଗୁଁ ଅଭିଯୁକ୍ତ ଡ୍ରାଇଭର ଜଗମୋହନ ଭୁକ୍ତା ଗିରଫ ହୋଇଛି, କିନ୍ତୁ ଏଭଳି ଦୁର୍ଘଟଣା ସଡ଼କ ସୁରକ୍ଷା ବ୍ୟବସ୍ଥା ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟ୍ରକ୍ ଡ୍ରାଇଭର କାରକୁ ଧକ୍କା ଦେବା ପରେ ବି ଗାଡ଼ି ବନ୍ଦ ନ କରି 600 ମିଟର ଯାଏ ଘୋଷାଡ଼ି ନେଇଥିଲେ। ସେ ସମୟରେ ସେ ଅତ୍ୟଧିକ ମଦ୍ୟପାନ କିମ୍ବା କୌଣସି ନିଶା ସେବନ କରିଥିଲେ କି? ଫଳରେ ସେ ନିଜର ମାନସିକ ସନ୍ତୁଳନ ହରାଇ ବସିଥିଲା। ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଳମ୍ବିତ ରାତିରେ ଜାତୀୟ ରାଜପଥ ଉପରେ ଭାରୀ ଯାନଗୁଡ଼ିକ ଅତି ଦ୍ରୁତ ଏବଂ ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି। ଏ ଘଟଣାରେ ପୁଲିସ ଗାଡ଼ିକୁ ପିଛା କରି ଧରିଲା ସତ, କିନ୍ତୁ ଭବିଷ୍ୟତରେ ଏଭଳି ହିଟ୍ ଆଣ୍ଡ ରନ୍ କିମ୍ବା ଦ୍ରୁତ ଗତିକୁ ରୋକିବା ପାଇଁ ସ୍ପିଡ୍ ଗଭର୍ଣ୍ଣର କିମ୍ବା କ୍ୟାମେରା ଯାଞ୍ଚ କେତେ ଦୂର ସକ୍ରିୟ ରହିଛି? ସେହିପରି ଦୁର୍ଘଟଣା ପରେ ଫେରାର ହେବାକୁ ଚେଷ୍ଟା କରିବା ଏବଂ କାର୍ ଭିତରେ ଲୋକ ଥିବା ଜାଣି ମଧ୍ୟ ଗାଡ଼ି ଘୋଷାଡ଼ି ନେବା ହତ୍ୟା ଉଦ୍ୟମ ଭଳି। ଅଭିଯୁକ୍ତ ଡ୍ରାଇଭର ବିରୋଧରେ କେବଳ ଦୁର୍ଘଟଣା ନୁହେଁ, ବରଂ କଠୋରତମ ଦଫା ଲଗାଇ ଉଦାହରଣମୂଳକ ଦଣ୍ଡ ଦିଆଯିବ କି? ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ହାଇୱା ଟ୍ରକ୍ଗୁଡ଼ିକ ଯେଉଁଭଳି ଭାବରେ ଆତଙ୍କ ଖେଳାଉଛନ୍ତି, ସେମାନଙ୍କର ଫିଟନେସ୍ ଏବଂ ଡ୍ରାଇଭରଙ୍କ ଡ୍ରାଇଭିଂ ରେକର୍ଡର ନିୟମିତ ଯାଞ୍ଚ କରାଯାଉଛି କି ନାହିଁ, ତାହା ବି ବଡ଼ ପ୍ରଶ୍ନ। ରାତିରେ ଜାତୀୟ ରାଜପଥରେ ଯାତ୍ରା କରିବା ବେଳେ ଭାରୀ ଯାନଗୁଡ଼ିକଠାରୁ ଯଥେଷ୍ଟ ଦୂରତା ବଜାୟ ରଖିବା କଥା ଏବଂ ଗାଡ଼ିର ଇଣ୍ଡିକେଟର ଏବଂ ରିଫ୍ଲେକ୍ଟର ସଠିକ୍ ଭାବରେ କାମ କରୁଛି କି ନାହିଁ ନିଶ୍ଚିତ କରିବାକୁ ସଡ଼କ ସୁରକ୍ଷା ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି।